ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ। ଆମ ରାଜ୍ୟ ଓଡ଼ିଶା। ଏଇ ଓଡ଼ିଶା ବିଷୟରେ କିଏ କିଛି ଭାବୁ କି ନ ଭାବୁ, ପ୍ରାକୃତିକ ବିପର୍ଯ୍ୟୟ କିନ୍ତୁ ଏଟାକୁ ତାର ଗୋଟେ ମାମୁଁ ଘର ବୋଲି ଭାବି ସାରିଛି। ରାତିରେ ଶୋଇଲା ବେଳେ ବୁଢ଼ା ଲୋକଙ୍କୁ ପରିସ୍ରା ଲାଗିବାଟା ଯେମିତି ନିଶ୍ଚିତ, ପ୍ରତିବର୍ଷ ବାତ୍ୟା କିମ୍ବା ବନ୍ୟା ଓଡ଼ିଶାରେ ହେବାଟା ବି ନିଶ୍ଚିତ। କିନ୍ତୁ ବାତ୍ୟା ପରେ ପରେ ଗାଁ ଲୋକଙ୍କର କିଭଳି ତାଙ୍କ ସିଚୁଏସନ୍ଟା ରହିଛି, ସେ ବିଷୟରେ ଆମେ ଜାଣିବା, କିନ୍ତୁ ବ୍ୟଙ୍ଗାତ୍ମକ ଶୈଳୀରେ। ଚାଲନ୍ତୁ ଦେଖିବା ପବନା ଭାଇ ଓ ସପନା ଭାଇଙ୍କର ଅବସ୍ଥାଟା କ'ଣ ହୋଇଛି।
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ ବାହା ବାହାରେ।
ଝଗଡ଼ା କଲେ ଚାଉଳ ଦେବିନି।
କେହି କଣ ଶୁଣିଲେନି?
ଆରେ, ଝଗଡ଼ା କଲେ ଚାଉଳ ଦେବିନି।
ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ, ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ।
ଏ ବେଶୀ ପଡ଼ିଲା, ବେଶୀ ପଡ଼ିଲା।
କଣ ଖାଲି ଏତେବେଳୁ ସେତେବେଳୁ ଖାଲି? ମୁଁ ନେବିନି ଆକା, ନେଇଯ ଯ।
ଆଏ, କୁଆଡ଼େ ଗଲ ବା? ସିଆଡ଼େ ମଶାଣିକି ପଳେଇଲ କି? ଇଆଡ଼େ ଚାଉଳ ସରିଲାଣି, ଜଣା ନାହିଁ। ଆଜି ଆସ, ଦାନ୍ତ ଲଗେଇକି ଭିଡ଼ି ଦେବି।
ହେ ପ୍ରଭୁ, ଏତେ ବଡ଼ ବାତ୍ୟାରେ ଏଡ଼େ ଏଡ଼େ ଘର ଉଡ଼େଇଦେଲ। ଏ ସେଇ ମାଇକିନାଟକୁ ହେଲେ ଉଡ଼େଇ ଦେଇଥାନ୍ତା। ଆଲୋ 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 ଆଲୋ, କଣ ହେଇଛି ମୋ ରାନୀର? ଆଜି କଣ ପାଟିଟା ଜେନେରେଟର ପରି ଗିଡି ଗିଡି ହେଇକି ଶୁଭୁଛି?
ଥାଉ ତମ ପ୍ରେମ, ତମେ ଚିହ୍ନିନ ମତେ, ମୁଁ ଭାରି ଟେନସନ।
ଆଉ କଣ ଚିହ୍ନିବାକୁ ବାକି ରଖିଛି? 8 ବର୍ଷ ହେଲା ଚିହ୍ନିଲାଣି ତତେ। ତମର ଯୋଉ ବାଦୁଡ଼ି ପରି ଓଠ, ଝିଟିପିଟି ପରି ଆଖି, ଓ ଆଉ କୁହନି। ହଉ ହଉ, ବେଶୀ କୁତୁ କୁତୁ ହନା, ଯା ଭାତ ବାଢ଼ି ଯା।
କ'ଣ ହେଲା, କ'ଣ ହେଲା?
କଣ ହେଲା? ଭାତରେ ଖାଲି ମୂଷା ନଣ୍ଡି ବାସୁଛି। ବଜ୍ଜାତ ମାଇକିନାକୁ ଫାଉଡ଼ାରେ ଦିଗଡ଼ ଦେବି ଯେ।
କ'ଣ କହିଲୁ?
କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ଏଇ ସାଇ ମାଇକିନାଟାକୁ କହିଲି ଦିଟା ରଜା ପିଲା ଜନ୍ମ କରିବା ପାଇଁ, ଲୋକ ଦେଖିଲେ ପ୍ରଶଂସା କରିବେ, ଆହା ସପନା ଭାଇର କି ରଜା ପିଲା ଦିଟା ଜନ୍ମ କରିଦେଇଛି। ଗୋଟେ ଅଙ୍ଗାର ପରି ଭୂତ ଭୂତିଆ କଳା, ଆଉ ଗୋଟେ ଆକାର ନାକରୁ ସିଙ୍ଗାଣି ବହୁଛି, ଏ ସତେ ଯେମିତି ଗଙ୍ଗା ଆଉ ଯମୁନା।
ଆରେ ଏ ବାଡ଼ି ପଡା, ଏ ବାଡ଼ି ପଡା, ମୁଁ ଜନ୍ମ କରିଦେଲି, ତୁ କିଛି କରିନୁ?
କହିଲ ବଜାତ ନାରୀ, ଆଜି ରହ, ମୋ ମୁହଁରେ ଜବାବ ଦଉଛୁ, ଶାବଳରେ ଆଜି ସାବାଡ଼ କରୁଛୁ, ରହ।
ଏ ରହିଯା, ଏ ବାଡ଼ି ପଡା, ଏ ମତେ ମାରିଦବ, ଏ ପାଞ୍ଚ ହାତିଆ ଏ।
ଆଜି ଆମେ ପହଞ୍ଚିଛେ ବାଲୁଗାଁ ନିକଟସ୍ଥ ଶାସଙ୍ଗରା ଗ୍ରାମରେ। ଏଠାକାର ଲୋକେ ଫନି ବାତ୍ୟାରେ ବହୁତ ମର୍ମାହତ। କାହାର ଚାଳ ଉଡ଼ି ଯାଇଛି ତ କାହାର ଲୁଙ୍ଗି ଯାଇ ବିଲରେ ପଡ଼ିଛି। ଆଉ କିଏ ଖାଇବା ପାଇଁ ଟିକେ ପାଉନି ତ କିଏ ଗଞ୍ଜେଇ ପିଇ ଭୋକ ମେଣ୍ଟାଉଛି। ଆସନ୍ତୁ ଆସନ୍ତୁ, ସ୍ଥାନୀୟ ବାସିନ୍ଦାଙ୍କଠୁ କିଛି ତଥ୍ୟ ସଂଗ୍ରହ କରିବା। ଆଜ୍ଞା, ଏଇ ବାତ୍ୟା ବିଷୟରେ କିଛି କୁହନ୍ତୁ।
କି
ଆରେ, ତା ଆଗକୁ କିଛି କୁହନ୍ତୁ।
କେ କହୁ?
ଆରେ ଆରେ ଆରେ, ତା ଆଗକୁ କୁହନ୍ତୁ, ଆଗକୁ କୁହନ୍ତୁ।
କିଛି ନାହିଁ, କିଛି ନାହିଁ, ଯାଅ।
ହେ ଭଗବାନ, ଏମିତିକା ଲୋକ ବି ଅଛନ୍ତି। ହଉ, ଆପଣ କିଛି କୁହନ୍ତୁ।
କ'ଣ କହିବି ଆଜ୍ଞା, ଏତେ ଜୋରରେ ବର୍ଷା ହେଲା ଯେ ମୋ ବିଡ଼ି କାଟାଟା ବି ଧୋଇ ହେଇଗଲା।
ଓ ମାଇ ଗଡ୍, ଆଉ କିଛି ହେଇନି ତ? ଠିକ ଅଛି ଆଜ୍ଞା, ଆପଣ କିଛି ବାତ୍ୟା ବିଷୟରେ କହିବେ?
ମତେ ଲାଜ ଲାଗୁଛି।
ଆରେ ଆରେ ଆରେ, ଓ ଭାଇ, ଓ ଓ, କ'ଣ ଏମିତି ହଉଛ, କ'ଣ ଏମିତି ହଉଛ? ଓ ବାବୁ, ଓ ଓ, କ'ଣ ଏମିତି ହଉଛ?
ମୋ ଫଟୋ ଟିଭିରେ ଆସିବ ଟି, ଆଉ ମୋ ଫଟୋଟା ଭଲ କି ନିଅ ଟିକେ। ହଁ, ଭଲ କି ନିଅ ନାଚ।
ଆରେ ବାବୁ, ରୋ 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 ରୋ, ଶୁଣ, ଆମେ ତମକୁ ଏଇ ବାତ୍ୟା ବିଷୟରେ କିଛି ପ୍ରଶ୍ନ ପଚାରିବୁ, ତମେ ତା ଉତ୍ତର ଦବ।
ପ୍ରଶ୍ନ କୋଉଥିରେ? ଉତ୍ତର ଖାତାରେ ଦେବି କି?
ଆରେ ଆରେ, ନା ନା ନା, ତମକୁ କିଛି କହିବାକୁ ପଡ଼ିବ। ମୁଁ ଯାହା ପ୍ରଶ୍ନ ପଚାରିବି ତମେ ତା ଉତ୍ତର ଦବ।
ଖାତାରେ ହେଇଥିବ।
ନା ନା, ଖାତା ନାହିଁ, ଖାଲି କହିବ।
କ'ଣ କହିବି ଆଉ ପଚାରୁନ, କ'ଣ କହିବି?
ଏବେ ଯୋଉ ବାତ୍ୟା ହେଲା, ତୁମେ ତା ବିଷୟରେ କ'ଣ କହିବ? ଯୋଉ ଭୟଙ୍କର ବାତ୍ୟା ଫନି ହେଲା।
ବାତ୍ୟା?
ଆରେ, ଏବେ ଯୋଉ ବାତ୍ୟା ହେଇଥିଲା, ଲୋକମାନେ କାନ୍ଦୁଛନ୍ତି, ତୁମେ ଜାଣିଛ ତ?
ସେଇଟା କି ବାତ୍ୟା? ସେ ପରା ମୋ ସ୍ତ୍ରୀକୁ ଉଡେଇକି ନେଇପାରିଲାନି, ସେଇଟା ଗୋଟେ ବାତ୍ୟା ନାଁରେ ଗଣିତି କି?
ଆଚ୍ଛା ଆଚ୍ଛା, ଶୁଣିଲ, ତୁମେ ସେ ବାତ୍ୟା ସମୟରେ କ'ଣ କରୁଥିଲ?
ଆମ୍ବ ଆମ୍ବ ଚରଉଥିଲି।
ରାତିରେ ଆମ୍ବ ଚୋରୁଥିଲ? ତମକୁ ଡର ଲାଗିଲାନି?
ସେଇ ରାତିରେ ତ ମାନେ ଖେଳ, ଆଉ ଡର କଣ ଲାଗିବ?
ଆଚ୍ଛା, କେତେ ଖ ଆମ୍ବ ଆଣିଲ କହିପାରିବ?
ହଁ, ବେଶୀ ନାହିଁ, 13 ଅଖା ଖଣ୍ଡେ ହବ ଆଣିଛି ଆଉ।
13 ଅଖା? ଆରେ।
ଆମର ପୁରା ଗୋଟେ ଘର ଫୁଲ ହେଇଯାଇଛି ଆମ୍ବରେ। ଶଳା ବୈରାଗୀ ଜେନାଟା ଜାଣିଦେଲାନି ତ।
ବୈରାଗୀ ଜେନା ସେ କିଏ?
ତାଙ୍କ ପଦରୁ ମୁଁ 7 ଅଖା ଆମ୍ବ ଆଣିଦେଇଛି।
7 ଅଖା?
ହଁ, ସିଏ ଯଦି ଜାଣିଦବ ନା, ପୁରା ବିସ୍ମୟ କରିଦବ ରେ ବୋପା।
ନା ନା, ଆପଣ ଆମ୍ବ ଚୋରି କଥା କିଏ ବି ଜାଣିବେନି, ଆପଣ ତ ଟିଭିରେ ହିଁ ଆସିବେନି।
ହଁ?
ହଁ, ସତ।
ତମେ ତ ଭାରି ବଢିଆ ଲୋକ।
ସପନ ନା, ତମ ଜାଗାରେ ଅଇଁଠା ଗଛ ଛିଣ୍ଡିକି ପଡିଛି, ଦୌଡ଼ିକି ଯାଅ।
ବାପା, ଅଇଁଠି ସେଦିନ ଖଇନି ଟିକେ ମାଗିଥିଲି, ଦେଇନଥିଲୁ। ଆଜି ମୋ ପାଳି ଆସିଛି, ତ ଗଛଟାକୁ ପୁରା ଗିଳି ଦେବି। ମୋ ଗଛ କଣ ମୋ ଗଛ, ଏଇଟା ମୋ ଗଛ, ଗଛ ମୋର।
ସପନା, ସେ ଗଛ ମୋର, ସେଟା ମୋ ବାପା ଲଗେଇଥିଲା।
ଆଉ ତୋ ବୋପା ଲଗଉ କି ତୋ ମା ଲଗଉ, ଗଛ ମୋ ଜାଗାରେ ପଡିଛି ମାନେ ଏ ଗଛ ହଉଛି।
କଣ କହୁଛୁ ବା? ତୋ ଗାଲଟା ବଡ ଚିକଣ।
ଆଉ ଜାଣିନୁ, ଡେଲି ଫେରେ ଲଭଲି କ୍ରିମ ଘଷୁଛି ରେ ପୁଅ।
ତୁ ଶଳାଟା ବଡ ହାରାମି ଦେଖୁଛି।
ଆଉ ତତେ ମୁଁ ଯେମିତି ଜାଣିନି, ତୋ ମାଇ ପୋପ ତତେ ଯୋଉ ପ୍ରେମ କରୁଛି, ଡେଲି ରାସ୍ତାରେ ଗୋଡେଇ ଗୋଡେଇ ଛେଚୁଛି ରେ ପୁଅ।
ଆଉ ତୁ ବଡ ସାଧୁଟା, ଏଇ ଯୋଉ ସାବିତ୍ରୀ ଓଷା ଦିନ ତୋ ମାଇପ ତତେ ପୁରା ଡଙ୍କି ଧରିକି ବାଡ଼ିଆ ଗୋଡେଇଥିଲା, ଲୋକ କଣ ଦେଖି ନାହାନ୍ତି?
ଏ ଛାଡ଼ ଛାଡ଼, ମୁଁ ଭଦ୍ରଲୋକ ଡାକିବି, ମୁଁ ଭଦ୍ରଲୋକ ଡାକିବି, ଛାଡ଼ ଚାଲ।
ହଉ, ଡାକ ଡାକ ଡାକ, ଦେଖିବା କୋଉ ପାଣି କୁହାଯାଉଛି ଆଉ।
ଚାଲ, ମୁଁ ଡାକିବି, ଚାଲ।
ओ खई के पान बनारस वाला, ओ खई के पान बनारस वाला, खुल जाए बंद अकल का।
ତୁମମାନଙ୍କର କ'ଣ ହୋଇଛି ମତେ ଟିକେ ଦୟାକରି କହିବ କି?
ମହାଶୟ, ନିବେଦନର କାରଣ ଏହିକି ଯେ ମୋହର ଗଛଟି ଉଡ଼ି ଯାଇ ସପନାର ବାରିରେ ପଡ଼ିଛି, ତେଣୁ ସେ କହୁଛି ସେ ଗଛଟି ତାହାର। ଏଣୁ ବିନୀତ ଅନୁରୋଧ କରେ କି।
ହେ, ଏଟା କ'ଣ ଦରଖାସ୍ତ ଲେଖୁଛ ନା କ'ଣ? ମହାଶୟ କହିଲା।
ଗେନେ ପାଣି ଟିକେ ପିଇବ କି?
ଓହୋ ପ୍ରଧାନେ, ତମେ ମେନ୍ ଟାଇମରେ ସନ୍ଧ୍ୟାଟା ପୁରେଇ ଦଉଛ।
ଓହୋ, କଥାଟାକୁ ଟିକେ ବୁଝ।
ଏଇ ଗଛଟା ତା ଜାଗାରେ ଥିଲା, ପବନରେ ଉଡ଼ିକି ଆସିକି ମୋ ଜାଗାରେ ପଡ଼ିଲା, ମାନେ ଗଛଟା ମୋର।
ଆଉ ଆଇଚ ଆଉ ମୁଁ ଲିଙ୍ଗ ଧରିବି, କ୍ଷୀର ଖାଇବୁ ତୁ। ସେ ଗଛ ମୋର।
ସେ ଗଛ ମୋର ହବ।
ସେ ଗଛ ମୋର ହବ।
ମୋର।
ମୋର ହବ। ମୋର ହବ।